ରାୟଗଡ଼ା ଜିଲ୍ଲା କଲରା ବ୍ଲକ ବଡ଼ ଖିଲାପଦର ପଞ୍ଚାୟତ ଅନ୍ତର୍ଗତ ଲକଟିଗୁଡ଼ା ଗାଁରେ ବିଳମ୍ବିତ ରାତିରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟିଛି। 7ଟି ଘର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ଏତେ ପ୍ରକୋପ ଥିଲା ଯେ ଘରୁ କୌଣସି ଜିନିଷପତ୍ର ବାହାର କରିବା ସମ୍ଭବ ହୋଇନଥିଲା। ଫଳରେ ଘରେ ଥିବା ଟଙ୍କା, ଧାନ, ଚାଉଳ, ଆସବାବପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୌଭାଗ୍ୟବଶତଃ କୌଣସି ଜନଜୀବନ କ୍ଷୟକ୍ଷତି ହୋଇନାହିଁ। ଏନେଇ ଜିଲ୍ଲା ସେବା ଭାରତୀ ପକ୍ଷରୁ କମଳ, ଶୀତବସ୍ତ୍ର, ଖାଦ୍ୟ ସାମଗ୍ରୀ, କିଛି ଜରି ବଣ୍ଟନ କରାଯାଇଥିଲା ଅଗ୍ନିବିପନ୍ନଙ୍କୁ। ଏହି କାର୍ଯ୍ୟକ୍ରମକୁ ସେବା ଭାରତୀ ଜିଲ୍ଲା ଉପସଭାପତି ଶ୍ରୀ ରଞ୍ଜିତ ବିଷୋୟୀ, ଜିଲ୍ଲା ମହିଳା ପ୍ରମୁଖ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସଦସ୍ୟ ଶ୍ରୀମତୀ ଦୁଃଖୀ ହୁଇକା ଏବଂ ଶ୍ରୀ ବିଜୟ କୁମାର ସାହୁ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାର, ନ୍ୟୁଜ୍ 9 ଓଡ଼ିଆ।